ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁ ନିରୋଳ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଉପନିର୍ବାଚନ ଲାଗି ରୋଡ ଶୋ, ସଭା ସମିତି, ଦୋଷ ଦିଆ ଦୁଇ, ଭୋଟର ଆର୍ ଚାଷୀମାନଙ୍କର ପ୍ରଶ୍ନ ଆର୍ ପ୍ରସଙ୍ଗକେ ନେଇକରି ଦେଖବାର୍କେ ମିଲିଛି। ବିଜେଡି ବିଜେପି ସଭାରେ କିଏ କାଣା କହୁଛେ ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ପ୍ରଶାସନିକ ସେବାରେ ଥିଲି, ବର୍ତ୍ତମାନ 3.5 ବର୍ଷ ହେଲା ରାଜନୀତିରେ ଅଛି। ଗୋଟିଏ କଥା, ହୃଦୟର କଥା ଆପଣଙ୍କୁ କହିବି, ଆପଣଙ୍କର ପରିବାରର ଯୋଉ ମୁଁ ଜଣେ ଲୋକ, ଯେ ରାଜ୍ୟର ମୁଖିଆ, ମୁଁ କାହାକୁ ଦୋଷ ଦେବି ନାହିଁ, ମୁଁ କେବଳ ମୁଖ୍ୟମନ୍ତ୍ରୀ ବିଷୟରେ କହିବାକୁ ଚାହୁଁଛି। ରାଜ୍ୟର ଯେ ମୁଖିଆ, ଯେ ଘରର ମୁଖିଆ, ସେ ସମସ୍ତଙ୍କର କଥା ତାଙ୍କର ପାଖକୁ ଯାଇକି ବୁଝିବା ଦରକାର, ପଦଯାତ୍ରା କରିବା ଦରକାର। ମୁଖ୍ୟମନ୍ତ୍ରୀ ଗାଁ ଗାଁରେ, ଗାଁ ଦାଣ୍ଡରେ ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ବସନ୍ତୁ, ତାଙ୍କର କଷ୍ଟ ବୁଝନ୍ତୁ। ଆଜି ଆକାଶ ମାର୍ଗରେ ଆସୁଛନ୍ତି। ଯେତେବେଳେ ଶୁଣିଲି, ଯୋଉଦିନ ମୁଁ ଯାଉଛି ସେଦିନ ହିଁ ତାଙ୍କର କାର୍ଯ୍ୟକ୍ରମ ଅଛି, ପଚାରିଲି ଟ୍ରେନରେ ଯିବେ କି? ଆମେ ତ ଟ୍ରେନ ବାଲା, ଆମେ ସବୁ ଟ୍ରେନ ବାଲା। ଜଣା ପଡିଲା ଆକାଶ ମାର୍ଗରେ ଆସିବେ, ତିନିଟା ଜାଗାରେ ଭାଷଣ ଦେବେ, ଯିବେ। ମୁଁ ପଚାରିଲି ଗଲାଥର କେବେ ଆସିଥିଲେ? ଜଣା ପଡିଲା 2019ର ବିଜେପୁରର ନିର୍ବାଚନ ସମୟରେ ଆସିଥିଲେ। ଆଉ ବରଗଡ଼, ପଦମପୁର ଏସବୁ ଏରିଆକୁ ସେ ଆସନ୍ତି ନାହିଁ, ଭଲ ପାଆନ୍ତି ନାହିଁ ଏଠି ଆସିବା ପାଇଁ। ଆକାଶ ମାର୍ଗରେ ଆସିବେ, ବଡ ଭାଷଣ ଦେବେ, ନେଇକି ପଳେଇବେ, ଯୋଉ ଲେଖା ହବ ପଢିଦେବେ, ଆରମ୍ଭ କରିବେ ଆଜି ଜୁହାର କହିକି। ମୁଁ ଜାଣିଛି କଣ କହିବି। ଜୁହାର ଭାଇ ଭଉଣୀ ମାନେ। ବନ୍ଧୁଗଣ, କଥା ହଉଛି ଯେ ବି ଆମର ପ୍ରତିନିଧି, ଯେ ବି ଜନପ୍ରତିନିଧି, ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ଯେ ସେ ପ୍ରତ୍ୟେକ ଲୋକଙ୍କୁ ଯେମିତି 22 ବର୍ଷରେ ଆପଣେଇକି ତାଙ୍କର ଗାଁକୁ ଯାଇକି ତାଙ୍କର କଥା ବୁଝିବା ଦରକାର, ପଦଯାତ୍ରା କରିବା ଦରକାର, ଗାଁ ଦାଣ୍ଡରେ ବସିବା ଦରକାର। ଏଇଟା ଆମ ସମସ୍ତଙ୍କୁ ଦରକାର। ଆମେ ଭିଡିଓ କନଫରେନ୍ସିଂ ବାଲା ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କେତେ ଦିନ ରଖିବା, ଏଇଟା ଟିକେ ଚିନ୍ତା କରନ୍ତୁ। କିଛି ଦିନ ତଳର କଥା ଅଛି, ମୁଁ ଆପଣଙ୍କୁ ଗୋଟେ ଘଟଣା କହିବାକୁ ଚାହୁଁଛି। ଯେତେବେଳେ ନୂଆ ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ହରିକା ଆସିଲେ, ଜିଲ୍ଲା ପରିଷଦ ମେମ୍ବର ମାନେ ଆସିଲେ, ସେତେବେଳେ ସମସ୍ତଙ୍କୁ ଭୁବନେଶ୍ୱର ଡକାଗଲା। ଶୁଣନ୍ତୁ, ଏ କଥା ଶୁଣନ୍ତୁ, ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ସମସ୍ତଙ୍କୁ ଭୁବନେଶ୍ୱର ଡକା ହେଲା। 30ଟା ଜିଲ୍ଲାରୁ ସବୁ ପଞ୍ଚାୟତ ସଂସ୍ଥାର ପ୍ରତିନିଧିଗଣକୁ ଭୁବନେଶ୍ୱର ଡକାଗଲା। ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତା କରିବାକୁ ଚାହୁଁଛନ୍ତି, ସମ୍ବାଦ ସ୍ଥାପିତ କରିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି। ବହୁତ ଆନନ୍ଦିତ ହେଲି। ଠିକ ଅଛି, ଏବେ ତ ଯାଉଛନ୍ତି, କଥାବାର୍ତ୍ତା କରିବେ, ସମସ୍ତଙ୍କ ସାଙ୍ଗରେ ବସିବେ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରରେ ମାଲକାନଗିରିର ଲୋକ ଆସିଛି, ସୁନ୍ଦରଗଡ଼ର ବଣେଇର ଲୋକ ଆସିଛି, ପଦମପୁରର ଲୋକ ଯାଇଛନ୍ତି। ସେ ତାଙ୍କର କାର୍ଯ୍ୟାଳୟରେ ବସିକି ଭୁବନେଶ୍ୱରରେ ବସିଥିବା ଆମର ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଭିଡିଓ କନଫରେନ୍ସିଂ, କମ୍ପ୍ୟୁଟର, ମୋବାଇଲ ମାଧ୍ୟମରେ ଆଲୋଚନା କଲେ, କଥାବାର୍ତ୍ତା କଲେ। ବହୁତ ମନ ଖରାପ ହେଲା। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ସମସ୍ତଙ୍କ ସାଙ୍ଗରେ ଜନସମ୍ପର୍କ ସ୍ଥାପିତ କରିବ, ସମସ୍ତଙ୍କର କଷ୍ଟଟା ବୁଝିବ, ସମସ୍ତଙ୍କର ଭାଷାରେ କଥା ହବ। ବନ୍ଧୁଗଣ, ଆମ ରାଜ୍ୟରେ 147ଟା ବିଧାନ
ବର୍ଷ 20,000 କୋଟି ଟଙ୍କା। ମମତାରୁ ଆରମ୍ଭ କରି ମଧୁବାବୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛି। ଏଠି ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି। ଭାରତରେ ଜଙ୍ଗଲ ଜମି ପଟ୍ଟା ଦେବାରେ ଓଡ଼ିଶା ପ୍ରଥମ।
ସାରା ଭାରତରେ ସବୁଠାରୁ ଅଧିକ ଏସଟି ଝିଅ ପିଲାମାନେ ହଷ୍ଟେଲରେ ରହିବାରେ ଓଡ଼ିଶା ପ୍ରଥମ। ଆପଣମାନଙ୍କ ବିଜେଡି ସରକାର ଆଦିବାସୀ ପିଲାଙ୍କ ପାଠ ପଢ଼ା ପାଇଁ 1000 କୋଟିରୁ ଅଧିକ ଟଙ୍କା ସ୍କଲାରସିପ ଦେଉଛନ୍ତି। ଏହା ଛଡ଼ା ଭଲ କଲେଜରେ ଡକ୍ଟର, ଇଞ୍ଜିନିୟର ହେବା ପାଇଁ ସବୁକିଛି ସୁବିଧା ଦେଉଛନ୍ତି। ଭାରତ ସରକାର ଏସଟି ସ୍କଲାରସିପ ଦେବାରେ ଅବହେଳା କରୁଛନ୍ତି। ଏହି ବର୍ଷ ମଧ୍ୟ ଏବେ ସୁଦ୍ଧା ପ୍ରି ମେଟ୍ରିକ ସ୍କଲାରସିପ ଦେଇ ନାହାନ୍ତି। ଆପଣ ଜାଣନ୍ତି, ଓଡ଼ିଶାର 169 କମ୍ୟୁନିଟିକୁ ଏସଟି ଲିଷ୍ଟରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ବିଜେପି ସରକାର ନିଷ୍ପତ୍ତି ନ ନେଇ ଅବହେଳା କରୁଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ଲବର, ଲବରା, ସରା, କଲାଙ୍ଗ, ଭୀଲ, ଲୁହାର, ଲୋହାର, ଲୋହରା, ଲୋହାର, ଲୁହାର ଏ ବର୍ଗର ବନ୍ଧୁମାନେ ଅପେକ୍ଷା କରିଛନ୍ତି ତାଙ୍କର ଏସଟି ଷ୍ଟେଟସ୍ ପାଇଁ, ତାଙ୍କର ହକ୍ ପାଇଁ। ମୁଁ ବାରମ୍ବାର ଏହା କେନ୍ଦ୍ରର ଦୃଷ୍ଟିକୁ ଆଣିଛି। ବିଜେପିର କିଛି ନେତା ପଚାରୁଛନ୍ତି, ନବୀନ ବାବୁ ବିଜେପୁର ପାଇଁ କଣ କଲେ? ଏହାର ଜବାବ ହେଲା, ବିଜେପୁରବାସୀ 2019 ବାଇ ଇଲେକ୍ସନରେ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମାର୍ଜିନରେ ବିଜେଡି ପ୍ରାର୍ଥୀକୁ ଆଶୀର୍ବାଦ କଲେ। ବିକାଶ ଧାରାରେ ବିଜେପୁର ବହୁତ ଆଗେଇଛି। 4000 କୋଟି ଟଙ୍କାର କାମ ଚାଲିଛି। ଗଙ୍ଗାଧର ମେହେର ଉଠା ଜଳସେଚନ ବିଜେପୁର ମାନଚିତ୍ରକୁ ବଦଳାଇ ଦେବ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପୁର ଭଳି ପଦମପୁରବାସୀକୁ ମୁଁ ଯାହା ବି କହିଛି ତାହା ସବୁ କରିବି। ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ ପାଇଁ 1 କୋଟି ଟଙ୍କାର ମ୍ୟାନିଫେଷ୍ଟୋ କରିଛି। ଏହାକୁ ବର୍ଷକ ଭିତରେ ପାଳନ କରିବୁ। 2024 ଇଲେକ୍ସନ ଆସିବା ଆଗରୁ ମୁଁ କାମ କରିଥିବି, ଲିଷ୍ଟ ନେଇକରି ଆସିବି। ବିଜେପିର ନେତାମାନେ ବିଜେଡି ପ୍ରାର୍ଥୀକୁ, ଜଣେ ମହିଳାକୁ ସୋସିଆଲ ମିଡିଆରେ ଓ ପ୍ରଚାରରେ ଯେଭଳି ଅସମ୍ମାନ କରିଛନ୍ତି, ତାହା ଦୁଃଖର କଥା। ମୁଁ ତାକୁ ନିନ୍ଦା କରିଛି। ଏଠାରେ ମୁଁ ଜଣେ ଶିକ୍ଷିତ ମହିଳାକୁ ପ୍ରାର୍ଥୀ କରିଛି। ମା ମାନେ ଏଠାରେ ବହୁତ ସଂଖ୍ୟାରେ ଅଛନ୍ତି। ମୋର ଅନୁରୋଧ, ଆପଣମାନେ ବର୍ଷା ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।